ଦର୍ଶକ ବନ୍ଧୁ, କ'ଣ ଭାରତର କେରଳରେ କରୋନା ଠାରୁ ବି ଖତରନାକ ଭାଇରସ ଫେଳୁଛି? ଖତରନାକ ଭାଇରସ ଏଥିପାଇଁ କୁହାଯାଉଛି, କାରଣ ଏଥିରେ ପୀଡ଼ିତ ହେଉଥିବା ମଣିଷ 48 ଘଣ୍ଟା ଭିତରେ କୋମାକୁ ଚାଲିଯାଉଛି ଏବଂ ବର୍ତ୍ତମାନ ସୁଦ୍ଧା କେରଳରେ ଏହି ନୂଆ ଖତରନାକ ଭାଇରସ ଫଳରେ ଦୁଇ ଜଣଙ୍କର ମୃତ୍ୟୁ ହୋଇସାରିଲାଣି ଓ ପାଞ୍ଚ ଜଣ ଆକ୍ରାନ୍ତିତ ବ୍ୟକ୍ତି ଚିହ୍ନଟ ହୋଇସାରିଲେଣି। ଏହି ଖତରନାକ ଭାଇରସର ନାମ ହେଉଛି ନିପା ଭାଇରସ। ବର୍ତ୍ତମାନ ଏହା କାହିଁକି ଫେଳୁଛି ଏବଂ ଏଥିରୁ ଆପଣମାନେ କିପରି ସୁରକ୍ଷିତ ରହିବେ, ଏଥିପାଇଁ ଏହି ଭିଡ଼ିଓଟିକୁ ଧ୍ୟାନର ସହିତ ଦେଖନ୍ତୁ। ଦର୍ଶକ ବନ୍ଧୁ, ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ କହୁଛି, ନିପା ଭାଇରସ ଗୋଟିଏ ଜୁନୋଟିକ୍ ଡିଜିଜ୍, ମାନେ ଏହା ଜୀବଜନ୍ତୁଙ୍କ ଠାରୁ ମଣିଷମାନଙ୍କ ପାଖକୁ ଆସିଥାଏ ଏବଂ ମଣିଷ ଠାରୁ ମଣିଷକୁ ଡେଇଁଥାଏ। ଖାସ୍ କରିକି ଘୁଷୁରୀ ଓ ବାଦୁଡ଼ି ଜରିଆରେ ଏହି ରୋଗ ବହୁତ ଶୀଘ୍ର ଫେଳୁଛି। ନିପା ଭାଇରସ ନା କେବଳ ମଣିଷମାନଙ୍କ ପାଇଁ, ଏହା ପଶୁପକ୍ଷୀଙ୍କର ଜୀବନ ନେବାରେ ସକ୍ଷମ ହେଉଛି। 2018 ମସିହାରେ ପ୍ରଥମ ଥର ଭାରତରେ ନିପା ଭାଇରସ ଚିହ୍ନଟ ହୋଇଥିଲା। ଏହି ରୋଗରେ ପୀଡ଼ିତ ବ୍ୟକ୍ତିର କାଶ, ଥଣ୍ଡା, ମୁଣ୍ଡବିନ୍ଧା, ଅଣ୍ଟାରେ ଦରଜ ଆସିଥାଏ ଓ ମସ୍ତିଷ୍କ ଏବଂ ମାନସିକତାରେ ମଧ୍ୟ ପରିବର୍ତ୍ତନ ଦେଖାଦିଏ। ଏଥିରୁ ରକ୍ଷା ପାଇବା ପାଇଁ ଯେଉଁ ଗଛରେ ବାଦୁଡ଼ି ରହୁଛନ୍ତି, ସେହି ଗଛର ଫଳ ଖାଇବା ବନ୍ଦ କରିଦିଅନ୍ତୁ ଏବଂ ସୁରକ୍ଷିତ ରୁହନ୍ତୁ। ଏହି ଭିଡ଼ିଓଟିକୁ ଆପଣମାନେ ଆପଣମାନଙ୍କ ସାଙ୍ଗମାନଙ୍କ ପାଖକୁ ଅତି ମାତ୍ରାରେ ସେୟାର କରନ୍ତୁ।